ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡଙ୍ଗରା ପଞ୍ଚାୟତ ଏବଂ ପାପଡ଼ାହାଣ୍ଡି ପଞ୍ଚାୟତର ଶତାଧିକ ଯୁବକ ଏବଂ ଯୁବତୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରା ପଞ୍ଚାୟତରୁ ଅଲେଖ ଡ୍ୟାନ୍ସ ଗ୍ରୁପର 20ରୁ ଅଧିକ ଯୁବତୀ ଏବଂ ପାପଡ଼ାହାଣ୍ଡି ପଞ୍ଚାୟତର 80 ଜଣ ଯୁବକ ନବରଙ୍ଗପୁର ସ୍ଥିତ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀଙ୍କ ବାସଭବନକୁ ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ରନ୍ଧାରୀ ସମସ୍ତ ଯୁବକ ଯୁବତୀମାନଙ୍କୁ ଉତ୍ତରୀ ସହିତ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇ ନୂତନ ଭାବେ ଦଳରେ ସାମିଲ ହୋଇଥିବା ଯୁବକ ଯୁବତୀମାନଙ୍କ ସହିତ ଖୁସିରେ ନୃତ୍ୟ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସେ ଯୁବକ ବନ୍ଧୁମାନଙ୍କୁ। ସେମାନେ ଓଡ଼ିଶାର ଏବଂ ଭାରତବର୍ଷର ଗୋଟେ ଭବିଷ୍ୟତ। ସେମାନେ ଆଜି ବିଜୁ ଜନତା ଦଳରେ ଜଏନ୍ ଯେଉଁ କଲେ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମନୋଜ ଏବଂ ଅନ୍ୟାନ୍ୟ ଭାସ୍କରଠୁ ଆରମ୍ଭ କରିକିରି ସମସ୍ତ ଯେଉଁ ଯୁବବନ୍ଧୁମାନେ, ଶତାଧିକ ଯୁବବନ୍ଧୁ ଆଜି ଆମର ବିଜେଡ଼ିରେ ଆଜି ଯୋଗଦାନ କରିଛନ୍ତି, ସେମାନଙ୍କୁ ମୁଁ ତ ସ୍ୱାଗତ ଜଣାଉଛି। ତା ସହିତ ନବୀନ ପଟ୍ଟନାୟକଙ୍କ ମହୋଦୟଙ୍କର ସ୍ୱଚ୍ଛ ନିର୍ମଳ ଶାସନରେ ଏବଂ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ସେମାନେ ବିଜୁ ଜନତା ଦଳରେ ଆଜି ସାମିଲ ହେଲେ। ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଦଳରେ। ସେମାନେ ଆଗାମୀ ଦିନରେ ସେ ଅଞ୍ଚଳର ବିକାଶ ଧାରାରେ ସାମିଲ ହେଇକରି ସେମାନେ ମଧ୍ୟ ଗୋଟେ ମୁଖ୍ୟ ଗୋଟେ ପରିଚାଳକ ଭାବରେ, ପ୍ରହରୀ ଭାବରେ, ଜାଗ୍ରତ ପ୍ରହରୀ ଭାବରେ ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀ, ନବରଙ୍ଗପୁର ଜିଲ୍ଲା ପାଇଁ କାମ କରିବେ। ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ଗତକାଲି ମଧ୍ୟ ମାନିଆଗୁଡ଼ା, କୋକାଗୁଡ଼ା ଏବଂ ବନ୍ଦକନାର ଶତାଧିକ ଲୋକମାନେ ବିଜୁ ଜନତା ଦଳ ଜଏନ୍ କରିଛନ୍ତି। ଏହାଦ୍ୱାରା ଆମର ବିଜୁ ଜନତା ଦଳର କେବଳ ଶକ୍ତି ବୃଦ୍ଧି ହେଉନାହିଁ, ଏହାଦ୍ୱାରା ଆମର ଯେଉଁ ଡେଭଲପମେଣ୍ଟର ଯେଉଁ ସ୍ରୋତ ଅଗ୍ରଗତି ଆହୁରି ଗତି ଦେବ ଏବଂ ଡେଭଲପମେଣ୍ଟରେ ସେମାନେ ସାମିଲ ହେଲେ ଯୁବଗୋଷ୍ଠୀ ନିଶ୍ଚିତ ଭାବରେ ଆହୁରି ଆମ ପାଇଁ ଗୋଟେ ଖୁସି ଖବର ଏବଂ ଓଡ଼ିଶାକୁ ସମୃଦ୍ଧ, ସଶକ୍ତ ଏବଂ ସ୍ୱାଭିମାନୀ ନବରଙ୍ଗପୁର ଜିଲ୍ଲା ଗଠନ, ପାପଡ଼ାହାଣ୍ଡି ବ୍ଲକ ଗଠନ ଏବଂ ଡାବୁଗାଁ ନିର୍ବାଚନ ଗଠନରେ ସେମାନେ ସହାୟକ ହେବେ।
ଧରମବୀର ସିଂ, ପାପଡ଼ାହାଣ୍ଡି ବ୍ଲକରୁ ଆଜି ଆମେ 100 ଉର୍ଦ୍ଧ୍ୱ ପିଲା ଆସିଛୁ। ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମକୁ ଦେଖିକି, ଆମ ମାନ୍ୟବର ବିଧାୟକଙ୍କ କାମକୁ ଦେଖିକି ସବୁ ୟଙ୍ଗ ପିଲା ଆମେ ଇଏ ହେଇକି ଆସିଛୁ। 100 ପାପଡ଼ାହାଣ୍ଡି ବ୍ଲକରୁ ଉର୍ଦ୍ଧ୍ୱ ପିଲା ଆସିକି ଆଗାମୀ ଦିନରେ ବି ଏମିତି କାମ କରିବୁ। ବିଜେଡ଼ିକୁ ଆଜି ଆସିକି ଜଏନ୍ କରିଛୁ। ମହୋଦୟ ଶ୍ରୀ ରନ୍ଧାରୀ ସାର୍ କାମକୁ ଦେଖିକି, ଆମ ଟୁଡୁ ଦାଦାର କାମକୁ ଦେଖିକି ଆମ ସବୁ ୟଙ୍ଗ ପିଲା ଆସିକି ଆଜି ଏଇଠି ସାମିଲ ହେଇଛୁ। ଦଳ ପାଇଁ ସବୁ କରିବୁ ଆଉ ଆଗାମୀ ଦିନ ପାଇଁ ଦଳରେ ହିଁ ରହିବୁ ଆମେ।
ବୋତ୍ରା।
ଆଚ୍ଛା, କୁଆଡ଼େ ଆସିଛ?
ଆମେ ଆସିଛୁ ଏ ବିଜୁ ଜନତା ଦଳରୁ ସାମିଲ ହେବା ପାଇଁ ଆସିଛୁ।
କୋଉଠୁ ଆସିଛ?
ଆମେ ଆସିଛୁ ଇଏ କୁଟୁବାଇ ପଞ୍ଚାୟତ ଆଉ ଡଙ୍ଗରା ପଞ୍ଚାୟତ।
କୋଉ ନିର୍ବାଚନ ମଣ୍ଡଳୀ?
ଆମେ ଡାବୁଗାଁ ନିର୍ବାଚନ ମଣ୍ଡଳୀ।
ଆଚ୍ଛା, କାହିଁକି ବିଜୁ ଜନତା ଦଳର ଯୋଗ?
ଆମେ ଇଏ ବିଜୁ ଜନତା ଦଳର ତାର ଯାହା କିଛି ସବୁ କାମ ଦାମର ବିଷୟ ହେଉ କି କେଉଁ ଜିନିଷ ବିଷୟରେ ଭଲ ଚାଲୁଛି ଆମର ନବୀନ ପଟ୍ଟନାୟକ ସରକାରରୁ, ସେଇଟା ପାଇଁ ଆମେ ବିଜୁ ଜନତା ଦଳରେ ଯୋଗ ଦେଉଛୁ।
ଆଜି କାହା ପାଖକୁ ଆସିଛ?
ଆଜି ଆମର ବର୍ତ୍ତମାନ ବିଧାୟକ ମନୋହର ରନ୍ଧାରୀ ପାଖରେ ଆସିଛୁ।
ଆଷାଢ଼ ଗୌଡ଼।
ଆଚ୍ଛା, କୁଆଡ଼େ ଆସିଛ ଏଠିକି?
ଏଠିକି ଆମର ML sir ପାଖରେ ଆସିଛୁ।
କ'ଣ ପାଇଁ ଆସିଛ?
ମାନେ ଆମର ତାଙ୍କର ମତାମତ ଅଛି ଆମର।
ନାଇଁ, କ'ଣ ପାଇଁ ଆଜି ଆସିଲ, କ'ଣ ପାଇଁ?
ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ମହିମା ଡ୍ୟାନ୍ସ ପ୍ରୋଗ୍ରାମ ବିଜୁ ଜନତା ଦଳରୁ, ସେଇଟା ପାଇଁ ଆମେ ଆସିଛୁ ଆଉ।
ନାଇଁ, ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆସିଛ କି?
ହଁ, ଯୋଗ ଦେବା ପାଇଁ ଆସିଛୁ।
ଆସିଛ। ଆଚ୍ଛା, କ'ଣ ପାଇଁ ଯୋଗ ଦେଉଛ?
ଆଉ ତାଙ୍କର କାମ ଦାମ ଯେତିକି ଚାଲିଛି ତାଙ୍କର ସବୁ ଜାଗାରେ ଯୋଗ ଦେବୁ ଆଉ ଦେଖିକି।